ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆସିଲି ଅଫିସରୁ, ଚାଲନ୍ତୁ ଦେଖିବା। ଏବେ ଜଷ୍ଟ ଯାଉଛି, ଚାଲନ୍ତୁ ଦେଖିବା ବନିତା ଏବେ କ'ଣ କରୁଛନ୍ତି। ରୁମ୍କୁ ଗଲେ ଜଣାପଡ଼ିବ କ'ଣ ଆଜି ରୋଷେଇବାସ। ଆଜି ପୂର୍ଣ୍ଣିମା ଅଛି, କ'ଣ ରୋଷେଇ ସ୍ପେଶାଲ ରୋଷେଇବାସ ହେଇଛି ଦେଖିବା। ଏବେ ଚାଲନ୍ତୁ ଦେଖିବା ବନିତା ତାଙ୍କ କ'ଣ କରୁଛନ୍ତି। ରୋଷେଇରେ ବ୍ୟସ୍ତ ଅଛନ୍ତି ଆମର। କ'ଣ ସବୁ ରୋଷେଇ ଆଜି ହେଉଛି ଦେଖାଯିବ। କ'ଣ ଏ କ'ଣ?
କଣ ରୋଷେଇ ହଉଛି? ଡାଲି ହବ।
ଡାଲି। ଡାଲି ଏଠି କ'ଣ ଗୋଟେ ବନା ହେଇଯାଇଛି ଅଲରେଡ଼ି। କ'ଣ ବୁଟ ଆଳୁ ତରକାରୀ ଅଲରେଡ଼ି ହେଇଯାଇଛି।
ବୁଟ ଆଳୁ।
ବୁଟ ଆଳୁ ତରକାରୀ, ଡାଲି, ସ୍ପେଶାଲ ଡାଲି ବନା ହେଇଛି।
ଡାଲି।
କ'ଣ ଖାଇଥିଲ କ'ଣ?
ରୁଟି।
ରୁଟି। ରୁଟି ଖିଆ ହେଇଛି। ଏବେ କ'ଣ ଭାତ ନା ରୁଟି? ଭାତ। ଏବେ ଭାତ ଖିଆ ହବ। ଡାଲି ଛୁଙ୍କ ମରା ଚାଲିଛି ଆମର। ଏବେ ଛୁଙ୍କ ମରା ହବ ଆଉ। ହଁ, ଗୋଟେ ଖୁସି ଆଉ ସଂକ୍ରାନ୍ତିରେ।
ଖୁସି ନା।
ସଂକ୍ରାନ୍ତିରେ ଗୋଟେ କ'ଣ ଗୋଟେ ଭଲ ଜିନିଷ ଗୋଟେ କରିବା କଥା ନା ନାଇଁ?
ଫୋପାଡ଼ି ଦେମି ଆଜ୍ଞା, ଜାଣିଛ?
ଡାଲି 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 ଆଉ ଲୋ ବୋପା ମା, ବୁଟ ଆଳୁ ତରକାରୀ ଆମର ହେଇଛି ଆଜି।
ସଂକ୍ରାନ୍ତି ତମେ ଫୋନ କରି ମନା କଲ।
ସଂକ୍ରାନ୍ତି।
ଆଜି କଣ ପୂର୍ଣ୍ଣିମା ବୋଲି?
ହେଲା, ସଂକ୍ରାନ୍ତି ନହେଲେ ପୂର୍ଣ୍ଣିମା। ମୋର ମନ ହଁ, ପୂର୍ଣ୍ଣିମା।
ହଁ, ତମେ କହିଲ ଆଜି ପୂର୍ଣ୍ଣିମା ବୋଲି। ଗରମରେ ବାହାରୁନି।
ବହୁତ ବଢ଼ିଆ ମଜାରେ ହେଇଛି ଫୁଲଟା। ଏବେ ଆମର ଭାତ ବଢ଼ା ହେଇଗଲା। ଆଉ ଏପଟରେ ସୋୟାବିନ୍ ପକେଇଛ କି? ସୋୟାବିନ୍, ଆଳୁ, ବୁଟ ତରକାରୀ ହେଇଛି। ଏ ମୁଗ ଡାଲିଟା ହେଇଛି। ଆଉ ମୁଗ ଡାଲିଟା ଭଜା ହେଇକିରି ବୋଧେ ହେଇଛି, ଆଉ ଜଣାପଡ଼ୁଛି ସେଇଭଳିଆ। ଆଉ ଭାତଟେ ହେବ, ଡାଲିଟେ ହେବ। କେଉଁଥିପାଇଁ ପକେଇବନି ଇରେ ଭାଇ? ଦେଶୀ ଜିନିଷ ଆସିଲା, ଦେଶୀ ଘିଅ। ଏଇନା ଶହେ ଶହେରେ ମାଡ଼ ହେବ ଆମର। ଏବେ ଘିଅଟା ପଡ଼ିଲା ଭାତରେ, ଘିଅଟା ପଡ଼ିଛି। ଓ ବାପ ବାପ, କ'ଣ କରିବୁ ଲୋ ମା? ଟିକେ ଦେଖି ନିଅନ୍ତୁ ଆଜ୍ଞା, ଟିକେ ଦେଖି ନିଅନ୍ତୁ।
ଲୁଣ ଦେଖୁନ କେତେ।
ଲୁଣ ସେତିକି ଥାଉ, ଲୁଣ ସେତିକି ଥାଉ। ଟିକେ ଆମ୍ବ ଆଚାର ଆଣିବ। ଆଉ ଆମ୍ବ ଆଚାର କରିଛନ୍ତି ମିଷ୍ଟର ମିସେସ୍, ମିସେସ୍ ଭୁଲ ହେଇଗଲା, ମିସେସ୍ ଶ୍ରୀ ଶ୍ରୀ 108 ଶ୍ରୀ ଶ୍ରୀମତୀ ଶ୍ରୀଯୁକ୍ତା।
ଗେଠାଟା।
ଘେଣ୍ଟାଟା ପାଚିଲା କଦଳୀଟା। ଇଏ ହେଉଛନ୍ତି ଆମର ଆମ୍ବ ଆଚାର କରାଳି, ଆପଣମାନେ ଦେଖୁଥିବେ। ଜଣେ ବ୍ୟସ୍ତ ଅଛନ୍ତି। ହେଇ ଦେଖନ୍ତୁ, ଦେଖନ୍ତୁ ଆମ୍ବ ଆଚାର। ମୁଁ କହୁନି, ହେଇ ଏ ଆମ୍ବ ଆଚାର ଆଇଲା ଆମର। ଆମ୍ବ ଆଚାର, ଆମ୍ବ ଆଚାର ଦେଖିନିଅନ୍ତୁ। ବହୁତ ଭଲ ଆମ୍ବ ଆଚାର କରୁଛନ୍ତି।
ହଁ।
ହଁ, ବଢ଼ିଆ ମଜାରେ ହେଇଛି ଆମର ଆମ୍ବ। 5 କେଜି ଆଚାର କରିଦେଇ ସାରିଲେଣି। ଯାହାର ଦରକାର, ହଁ, ଯାହାର ଦରକାର SMS କରିବେ।
ତମେ ଖାଇବ? ହଁ। ହଉ, ତମେ ଖାଇବ କି?
ହଁ ବା, ଥାଉ ଥାଉ ଥାଉ। ଯାହାର ଦରକାର ଆଜ୍ଞା SMS କରି ଜଣାନ୍ତୁ, ଆମ୍ବ ପହଞ୍ଚିଯିବ। ଆମ୍ବ ପହଞ୍ଚେଇବ କି? ଆଜିର ଖାଦ୍ୟ ଆମର ଭାତ ସାଙ୍ଗରେ ସବୁ ଆଇଟମ୍। ଆଉ ପୂର୍ଣ୍ଣିମାଟା ଆଜି ନିରାମିଷ ବାର, କ'ଣ କରିବା? ଆଇଁଷ ଫାଇଁଷ ଆଜି ଶୁକ୍ରବାରଟା, ଆଇଁଷ ଫାଇଁଷ ହେବା କଥା, କିନ୍ତୁ ପୂର୍ଣ୍ଣିମା ପଡ଼ିଗଲା, ସେଥିପାଇଁ ମ୍ୟାଚ୍ ଡ୍ର ଆଉ ସେଥିପାଇଁ ହେଇପାରିଲା ନାହିଁ।
ହଉ ଦିଅ।
ଟିକେ ଦେଖିନିଅନ୍ତୁ।
ଆରେ, ପାଣି ବୋଟଲଟା ଆଣୁନ।
I am going to ପାଣି ବୋଟଲ ଆଣି, ପାଣି ବୋଟଲ ଆଣି।
ପାଣି ମୁଣ୍ଡ ଦେଇ ଦେଇ ସାରିଲେଣି। ଦେଖନ୍ତୁ, ମୁଣ୍ଡ ଦେଇକିରି ପାଣି ବୋତଲ ଧରିକିରି କ'ଣ କହୁଛନ୍ତି ତାଙ୍କର। ଇଂଲିଶରେ ନା ଓଡ଼ିଆରେ କ'ଣ କିଛି ବୁଝି ହେଉନି, କ'ଣ କହୁଛନ୍ତି। କ'ଣ କହିଲେ? ପାଣି ବୋତଲ ଧରି ଆସିଗଲେ। ଏବେ ଖାଇବା ଷ୍ଟାର୍ଟ ହେବ। ଏଇଭଳିଆ ହେଲେ ତ ଓଡ଼ିଆ ମାଛ ଦରକାର।
ସ୍ମୃତିଙ୍କର ଟିକେ ଶୁଖା ଶୁଖା ଡାଲି ହେଲେ ତାଙ୍କର ଚାଲିଲା, ଆଉ ତାଙ୍କର କିଛି ଇଏ ନାହିଁ।
ଆଉ ସବୁଠାରୁ ହଉଛି ଭାତରେ ଘିଅ ପକା।
ହାଣ୍ଡି ଲେଖା କରିଦେବୁ, ପାଣି ଖାଇବା ପାଣି, ଆଳୁ ଖାଇବା ଆଳୁ, ଗୋଟା ଗୋଟା। ହଁ।
ଆଉ ମତେ
କହୁଛି।
ଚିନି ଦିଆ ହେଇଗଲା ଆମ୍ବୁଆ ଖଟାରେ, ପୁରା ଟେଷ୍ଟ ଭଲ ପ୍ରକାର, ବଢ଼ିଆ ଲାଗୁଛି। ସଢ଼ିଗଲାଣି ବି ଅଲରେଡ଼ି। ସଢୁ ସଢୁ କରିଥାନ୍ତେ, ଅଧା ଖିଆ ସରିଲାଣି। ଆଚାର ଷ୍ଟାର୍ଟିଂରୁ ସ୍ମୃତି ମୁଁ ଖାଇବି, ଆଉ ଖଣ୍ଡେ ମୋ ପାଇଁ ଖଣ୍ଡେ ଆଣ। ଦେଖିଲା ବେଳକୁ ଖାଇଲା ବେଳକୁ ନାଇଁ, ତ ଦାନ୍ତ ଖଟା ହେଇଯିବ। କୋଉ କୋଲଗେଟ୍ ଦାନ୍ତ କରୁଛ? ତମ ଦାନ୍ତ ଖାଲି ଭାଙ୍ଗି ଯାଉଛି ସବୁବେଳେ।
Colgate salt. ମୁଁ ମୋର ଲାଷ୍ଟକୁ ଏକାଥରେ ଚୋବେଇ ଦେବି। ମୁଁ ଏମିତି ଖାଏନି, ମୁଁ ଏକାଥରେ 2 ଦିନରୁ ଶହେ।
ଟିକେ ଆମ୍ବ ଟିକେ ଖାଇଲେ ମୋ ଦାନ୍ତ ଖଟା ହେଇଯାଉଛି, ଆଉ ପିଜୁଳି ଟିକେ ଖାଇଲେ ମୋ ଦାନ୍ତ ଖଟା ହେଇଯାଉଛି, ସେଉ ଟିକେ ଖାଇଲେ ମୋ ଦାନ୍ତରେ ହଉନି। ମାନେ ଏମିତି କେମିତି ନରମ ଦାନ୍ତ ତମର ହେଇଛି କହିଲ? ମୋର ପୁରା ଷ୍ଟ୍ରଙ୍ଗ ଦାନ୍ତ, ଯାହା ଦବ ମୁଁ କାମୁଡ଼ି ଛିଣ୍ଡେଇଦେବି।
ହଉ।
ମ୍ୟାନେଜରଙ୍କୁ ଗାଡ଼ିରେ ଆଇଛି, ସେଥିପାଇଁ ଫଟନା ଆସିଲା। ବହୁତ କାଲୁଆ ତମେ। ଟିପି ଦିଅ।
ସୁବିଧା ହଉନି।
ଥାଉ ଥାଉ। ପୁରା ଟେଷ୍ଟି, ପୁରା ଚିନି ଟିକେ ପଡ଼ିଛି, ସଢ଼ି ଯାଇଛି ବଢ଼ିଆ ଭାବରେ, ବଢ଼ିଆ ଭାବରେ ସରିଯାଇଛି ପୁରା ଖଟା। କେତେଟା ହେଲାଣି? ଆଁ, ଶୁଭାଯାଉନି। କେତେଟା ହେଲାଣି? ଗୋଟାଏ। ସ୍ତ୍ରୀ ମାନେ କାମ କରିକି ଅନେଇଥାଏ, ସ୍ୱାମୀ ଆସିବେ, ଟିକେ ଗପସପ ହେବା, ଖାଇବା ଖାଇବା, ଟିକେ ଗପସପ ହେବା। ସ୍ୱାମୀ ମାନେ କଣ କରିବେ? ଖାଇବେ, ଚାଲିବେ। ସ୍ତ୍ରୀ ମାନେ ଅଛନ୍ତି ଘରେ ଖଟିବା ପାଇଁ ଆଉ ନାଇଁ। କାଲିଠାରୁ ରୋଷେଇ କରିବ। ମୁହଁ ଟିକେ କ୍ରିମ୍ ଲଗେଇଲନି। ହ୍ୟାଲୋ, କ୍ରିମ୍ ଲଗେଇଲନି ମୁହଁରେ, କଷିକିରି ପିଅ।
ଗୋଟେ କଥା ମୁଁ ଦେଖିଲେ, ଆମର ଗୋଟେ ଫୁଲ ଆଇଥିଲା ଠାକୁରଙ୍କୁ ଦବା ପାଇଁ, ମନ ନାହିଁ, ତାକୁ ଛାଡ଼ି ଦେଇ ଭୋଗ ଦିଆ ହେଇଛି ଆଜି ତଳରେ। ଠାକୁର ପାଇଁ ଫୁଲ ଆଇଥିଲା, ସିଏ ଆଉ ଦେଇନାହାନ୍ତି।
କଣ ମାନେ ପାଲା ହଉଛି ନା କଣ? ଦେଇନାହାନ୍ତି, ଗୋଟେ ପାଲା ଚାଲିଛି ନା କଣ?
ପାଲା ଭଲ କରିବୁ ବା। ମୋ ବୋପା।
ମୋର ମନ ନାହିଁ, ମୁଁ ଫୁଲଟା ଆଣିଥିଲି ଠାକୁର ଦେବା ପାଇଁ, ପୂଜା କରିସାରିକି ମୋର ମନେ ପଡ଼ିଲା, ଫୁଲଟା ଉପରେ ଥୋଇ ଦେଇଛି।
ଥୋଇଦେ।
ତମେ କେତେଥର କହିଲି ଯେ ସର୍ଟ ଲୋସନଟା ଲଗେଇଥା ମୁହଁରେ।
ହଉ ହଉ।
ଗୋଟେ କଥା ତ ଥରେ କହିଲେ ତମର ହୁଏ ନା ବୋଧେ, ନା କଣ? ମ୍ୟାନେଜର ଫୋନ କଲାନି?
ଆରାମରୁ ମୁଁ ଯେତେବେଳେ ନ କରେ ସେ ନା ପିଲା ଖେଳୁଛି।
ସେ କେତେ ତା ସ୍ତ୍ରୀ କି ଆଉ ଫୁଲ କେତେ ଭଲ ପାଉଛି ଜାଣିଛ? ହଁ, ତା ସ୍ତ୍ରୀ କୁ ଯୋଉ ଗାଡ଼ିରେ ଯାଉଛି, ମାନେ କେତେ ବଡ ଟାଟା ଟାଟା କରି କରି ଯାଉଛି, ଅନେଇକିରି।
ମୋ ପୁଅ ମତେ ଦେଖୁଛି, ମତେ କାଲି କାଲି ମୋ ପୁଅ ଦେଖୁଛି ମତେ।
ତମେ କୁହ, ଶୁଣ, ତମେ କୁହ, ତମେ ଯେତେବେଳେ ଯାଉଛ ତମେ କେତେଥର ଅନଉଛ?
ମୁଁ ଅନେଇ ଯାଉନି।
କେତେଥର ଅନଉଛ?
ଅନେଇ ଯାଉନି, ମିଛ କଥା କୁହ ନା। ମୁଁ ଆଜି ଅନେଇଲା ବେଳକୁ ନାହିଁ, ମୁଁ ଅନେଇ ଯାଉନି।
ଆଜି ମୁଁ ପଳେଇ ଆଇଥିଲି, ମତେ କହୁଥିଲା।
ମୁଁ ପଳେଇ।
ହଉ, ଆମେ ଏବେ ଚାଲିଲୁ। ଡ୍ୟୁଟି is ଗଡ୍, ଡ୍ୟୁଟି କରିବାକୁ। फिर मिलेंगे शाम को, बात करेंगे आपके साथ मिस बनीता। Good bye.